ଦାନ ଦକ୍ଷିଣାରେ ମିଳଇ ଶାନ୍ତି, ଅଞ୍ଚଳ ଲୋକଙ୍କ ସେବାରେ ଈଶ୍ୱର ପ୍ରାପ୍ତି। ସମ୍ପ୍ରତି କରୋନା ଅଣୁଜୀବର ଭୟାବହତା ପାଇଁ ଲକଡାଉନ ଘୋଷଣା ବଳବତ୍ତର ରହିଛି। ଦିନ ମଜୁରିଆର ଲବ୍ଧ ଉପାର୍ଜିତ ପୁଞ୍ଜି ଧୀରେ ଧୀରେ ଶେଷ ହେବାକୁ ବସିଛି। ସରକାରଙ୍କ ତରଫରୁ ମିଳୁଥିବା ଚାଉଳ ଗହମରେ ସିନା ଭୋକ ମରିଯାଉଛି, କିନ୍ତୁ ତେଲ ଲୁଣ ସଂସାରକୁ ଚଲାଇବା ପାଇଁ ଗରିବ ଦିନ ମଜୁରିଆ ପାଖରେ ଜୁ ନାହିଁ। ଏଭଳି ପରିସ୍ଥିତିରେ ଅନେକ ସାମାଜିକ ସଂଗଠନ ଗରିବ ଅସହାୟ ପାଖରେ ସହାୟତାର ହାତ ବଢ଼ାଇଛନ୍ତି। କିଛି ଆର୍ଥିକ ସହାୟତା ଦେଇ ତେଲ ଲୁଣ ସଂସାରକୁ ସୁରୁଖୁରୁରେ କିଛି ଦିନ ଚଳିବା ପାଇଁ ରାହା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଢ଼ଙ୍ଗା ପଞ୍ଚାୟତର କଁପୁର, ଢିଅସାହି ଓ କମ୍ପାବାଲି ମଠରେ। ବାଲିକୁଦା ଏରସମା ୟୂଥ ଫାଉଣ୍ଡେସନ ତରଫରୁ 12 ଦଳିତ ପରିବାର ପିଛା 500 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ।
ମୁଁ ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ, ବାଲିକୁଦା ଏରସମାର ୟୁଥ୍ ଫାଉଣ୍ଡେସନ ତରଫରୁ ଯେଉଁ ପଦକ୍ଷେପ ନିଆ ଚାଲିଛି ଏବଂ କାର୍ଯ୍ୟକ୍ରମ ସବୁବେଳେ ମୁଁ ଦେଖୁଛି ମିଡ଼ିଆ ମାଧ୍ୟମରେ ଏବଂ ଆମର ପତ୍ର ସମ୍ବାଦପତ୍ର ମାଧ୍ୟମରେ, କିନ୍ତୁ ତାହା ବାସ୍ତବରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଯେ ଆର୍ଥିକ ସହାୟତା ପ୍ରଦାନ କରିବା, ଇଏ ଗୋଟେ ଛୋଟ କଥା ନୁହେଁ। ଇଏ ଗୋଟେ ବହୁତ ବଡ଼ ବଡ଼ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସରକାର ଯାହା କରୁଛନ୍ତି, ଗୋଟେ ୟୁଥ୍ ଫାଉଣ୍ଡେସନ ବାଲିକୁଦା ଏରସମା ତାହାକୁ ମାନେ ବିଚ୍ୟୁତ ହେଇଛି ଏବଂ ତା ଆଗକୁ ଚାଲି ଯାଇଛି ମୁଁ ଲାଗୁଛି। ଆଜିକାର କାର୍ଯ୍ୟକ୍ରମକୁ ଏ ଗୋଟେ ଭଲ ପଦକ୍ଷେପ। 500 1000 ଟଙ୍କା ସରକାର ସହାୟତା ଦେଲେ ବି କିଛି ସମୟ ପାଇଁ ସେଟା ଖର୍ଚ୍ଚ ହେଇଯାଏ। ଆଜି ଯେଉଁ ହାତ ବଢ଼େଇଛି ଆଜି ୟୁଥ୍ ଫାଉଣ୍ଡେସନ ବାଲିକୁଦା ଏରସମାର, ତାକୁ ମୁଁ ସାଧୁବାଦ ଜଣେଇବି। ମୁଁ ମାନସ ବାବୁ ଏବଂ ଆମର ସୁରେଶ ଲେଙ୍କା ସାନ ଭାଇ ଏବଂ ଯେଉଁମାନେ ସବୁ ଅଛନ୍ତି ଅନ୍ୟ ଯୁବକ ବନ୍ଧୁମାନେ, ବାଲିକୁଦା ଏରସମାର ପ୍ରତ୍ୟେକଟି ଅସହାୟ ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏଇ ୟୁଥ୍ ଫାଉଣ୍ଡେସନ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ୟୁଥ୍ ଫାଉଣ୍ଡେସନ ଆଗକୁ ଆଗକୁ ଯାଉ। ପ୍ରଭୁ ଜଗନ୍ନାଥ, ମା ଶାରଳା ମା, ମା ମଙ୍ଗଳା ମା ତାଙ୍କୁ ଆଶୀର୍ବାଦ କରୁ ଏ ଅନୁଷ୍ଠାନକୁ ଏବଂ ଏ ୟୁଥ୍ ଫାଉଣ୍ଡେସନ ବାଲିକୁଦା ଏରସମା ଆଗକୁ ଆଗକୁ ବଢ଼ି ଚାଲୁ ଏବଂ ସେଇଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ, ଗରିବ ଦୁସ୍ଥ ଶ୍ରେଣୀ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ। ଏହା ଏତିକି ହେଉଛି ମୋର ନିବେଦନ।
ଧନ୍ୟବାଦ। ଯେ ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ, ଆପଣ ତ ନିହାତି ପକ୍ଷରେ ବାଲିକୁଦା ବ୍ଲକ ସମସ୍ତେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୋସିଆଲ କାମ କରିଆସୁଛି ଅର୍ଗାନାଇଜେସନ। ଏଇ କୋଭିଡ-19 ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ମାସ୍କ ବାଣ୍ଟିବା, ସାନିଟାଇଜିଂ କରିବା, ଲୋକଙ୍କୁ ସଚେତନ କରିବା। ଆଉ ଆଜି 10ରୁ 12 ପରିବାରକୁ 500 ଟଙ୍କା ଲେଖା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆହେଇଛି। ଯେ ବାସ୍ତବରେ କହିବାକୁ ଗଲେ 500 ଟଙ୍କା ଯଦିଓ ଏତେ ବଡ଼ ସପୋର୍ଟ ନୁହେଁ, ତଥାପି ଗୋଟେ ଦୁସ୍ଥ ବା ଗୋଟେ ଅଭାବୀ ଶ୍ରେଣୀୟ ପରିବାର ପାଇଁ ନିହାତି ପକ୍ଷେ 500 ଟଙ୍କା ତାର ନିହାତି କାମରେ ଲାଗିପାରିବ ବର୍ତ୍ତମାନ ପରିସ୍ଥିତିରେ। ତେଣୁ ନିଶ୍ଚିନ୍ତ ଭାବରେ ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ ଏହି କାର୍ଯ୍ୟକୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମହଲରେ ପ୍ରଶଂସା କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ମାନସ ରଞ୍ଜନ ସାହୁଙ୍କର ଏଭଳି ଉଦ୍ୟମକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଇଏ କରୋନା ମହାମାରୀ ତ ବିଶ୍ୱରେ ମହାମାରୀ ହେଇ ସୃଷ୍ଟି ରୂପ ନେଇଛି। ଖାଲି ଆମ ଓଡ଼ିଶାରେ ନୁହଁ କି ଆମ ଜଗତସିଂହପୁର ବାଲିକୁଦାରେ ବି ନୁହଁ। ତେଣୁ ଆମର ସ୍ଥିତି ବି ଏଠି ବହୁତ ଖରାପ। କିଛି ଲୋକ ବି ଆମର ଏଠି ଅଛନ୍ତି, ଯେଉଁମାନେ ନିହାତି ଗରିବ ଶ୍ରେଣୀର। ଏ ଯେଉଁ ଲକଡାଉନ ସରକାର ଆମର କରିଛନ୍ତି, ତା ପାଇଁ ବହୁତ ଲୋକ ତାଙ୍କ ଜୀବିକା ହରାଇ ପ୍ରଭାବିତ ହୋଇଛନ୍ତି। କିଛି ଲୋକ ବି ସରକାର ତରଫରୁ କିଛି ସହାୟତା ମିଳୁଛି, ଗହମ ମିଳୁଛି, ଚାଉଳ ମିଳୁଛି ହୁଏତ, କିନ୍ତୁ କିଛି ଲୋକ ସେଥିରୁ ବଞ୍ଚିତ ରହୁଛନ୍ତି। ଯେଉଁମାନେ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ୟୁଥ୍ ଫାଉଣ୍ଡେସନ ଆଗରୁ ମଧ୍ୟ ବହୁତ କାମ କରିଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ଏଇ କୋଭିଡ-19 ପାଇଁ ମଧ୍ୟ କିଛି ଜାଗାରେ ମାସ୍କ ବଣ୍ଟନ କରିଛି, କିଛି ଜାଗାରେ ସାନିଟାଇଜର, ହ୍ୟାଣ୍ଡ ୱାଶ ଇତ୍ୟାଦି ବଣ୍ଟନ କରିଛି। କିନ୍ତୁ ଆଜି ଏଇ ଯେଉଁ ୟୁଥ୍ ଫାଉଣ୍ଡେସନର ପ୍ରତିଷ୍ଠାତା ମାନସ ସାହୁ ଯେଉଁ ପଦକ୍ଷେପ ଆଜି ନେଇଛନ୍ତି, ଆମମାନଙ୍କ ଦ୍ୱାରା ପ୍ରତି ଗରିବ ପରିବାରକୁ ଆମେ ଏ ଅଢ଼ଗାଁ ପଞ୍ଚାୟତରେ 10ରୁ 15ଟି ପରିବାରକୁ ଆମେ 500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେଇଛୁ। ଆମେ ଭାବୁଛୁ କିଛି ଲୋକଙ୍କର କିଛିଟା ଲୋକଙ୍କୁ ସାହାଯ୍ୟ ମିଳିପାରିବ। ତେଣୁ ଆଗକୁ ୟୁଥ୍ ଫାଉଣ୍ଡେସନ ମଧ୍ୟ ଏଇଭଳି ଗରିବ ଲୋକଙ୍କ ପାଖରେ ପହଞ୍ଚିବ ଆଗକୁ ଏଇଭଳି ଭାବରେ। ମୁଁ ଆମର ଏ ଅଢ଼ଗାଁ ପଞ୍ଚାୟତରେ ଯେଉଁ ଭାଇମାନେ ଅଛନ୍ତି ଆମ ୟୁଥ୍ ଫାଉଣ୍ଡେସନ ତରଫରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଘର ଉପରେ ଫୋକସ୍ କରି କେମିତି ଏ ଭାଇଙ୍କୁ ସାହାଯ୍ୟ ମିଳିପାରିବ ସରକାରଙ୍କ ତରଫରୁ, ସେମାନେ ବ୍ୟବସ୍ଥା କରିବେ। ବା କିଛି ନହେଲେ ବି ଆମ ୟୁଥ୍ ଫାଉଣ୍ଡେସନ ଭାଇମାନଙ୍କୁ ସମସ୍ତେ ଯେଉଁମାନେ ବି ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କିଛିଟା ସହଯୋଗର ହାତ ବଢ଼େଇବେ ଏ ପରିବାର ପାଇଁ। ଏ ପରିବାରକୁ ସବୁବେଳେ ଫୋକସ୍ରେ ରଖିତେ ପରିବାରକୁ କିଛି ଆର୍ଥିକ ସହାୟତା ହଉ ବା ସରକାରୀ ସହାୟତା ହଉ, କିଛି ସେବାଟରେ ସାହାଯ୍ୟ କରିବା ପାଇଁ।
Bureau report, Aadhaar news Odia.